ଗଛହିଁ ଜୀବନ-ଏକଥା ଭୁଲିନାହାନ୍ତି ସମାଜସେବୀ। ସରକାର ଶିଳ୍ପ ଓ ଶିକ୍ଷା କ୍ଷେତ୍ର ପ୍ରତିଷ୍ଠା ପାଇଁ ହଜାର ହଜାର ଗଛ ଆଣି ପଦା କରିଦେଇଥିବା ବେଳେ ଜଟଣୀ ସହରର ପରିବେଶ ସନ୍ତୁଳନ ରକ୍ଷା ନିମନ୍ତେ ସବୁଜ କ୍ଷେତ୍ର ସୃଷ୍ଟି ପାଇଁ ସଂଘର ସଭାପତି ନବୀନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଅଣ୍ଟା ଭିଡ଼ିଛନ୍ତି ଜଟଣୀ ଜନକଲ୍ୟାଣ ସଂଘର ସଦସ୍ୟମାନେ। ଆଇନ ପରାମର୍ଶଦାତା ଆଇନଜୀବୀ ଶିବପ୍ରସାଦ ରଥ ସବୁଜ ପରିବେଶ ସୃଷ୍ଟି ପାଇଁ ପ୍ରେରଣା ଯୋଗାଉଥିବା ବେଳେ ସମ୍ପାଦିକା ସନ୍ତୋଷୀ ଜାଲି ବନମହୋତ୍ସବର ସମ୍ପାଦନା ଭାର ଗ୍ରହଣ କରିଥିଲେ। ଗଛକୁ ନେଇ ବିଭିନ୍ନ କବିତା ଛଳରେ ଜନତାଙ୍କୁ ବୁଝାଇଥିଲେ ଉପସଭାପତି ନୀଲୁ ପଟ୍ଟନାୟକ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୋଷାଧ୍ୟକ୍ଷା ଭାରତୀ ପରିଡ଼ା। ପାଣ୍ଡବ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ସନ୍ତୋଷ ଜେନା, ଛଣଘର ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁନୀଲ ରାଉତରାୟ, ବେଣାପଞ୍ଜରୀ ସମିତି ସଭ୍ୟ ଶରତ ପାଲଟାସିଂଙ୍କ ସହ ଟୁଟୁ ବଳିୟାର ସିଂ, ସାମ୍ବାଦିକ ରଙ୍ଗନାଥ ବେହେରା ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ସହ ସଂଘ ସହିତ ରହି ଅନ୍ତେବାସୀଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଶ୍ରଦ୍ଧା କିନ୍ନର, ସୁରେଶ ଜେନା, ଏମ୍ଡି କରିମ, ଭବାନୀ ଶଙ୍କର, ଶୁଭେନ୍ଦ୍ର ଶତପଥୀ, ମମତା ବେହେରା, ମଧୁସ୍ମିତା ପାଣି, ମହେଶ୍ୱର ସାହୁ, ବାସନ୍ତୀ ଦାସ ପ୍ରମୁଖ ସଦସ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।